ତ ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? Dielectric constant or relative permittivity. ସେଥିରେ ଆମେ କ'ଣ ପଢ଼ିଥିଲେ? ଯଦି ସେଗୁଡ଼ା ତୁମେ ଭିଡ଼ିଓ ଦେଖିନ ଲାଷ୍ଟ କ୍ଲାସ୍ ଭିଡ଼ିଓଟିକୁ, ତ ଲାଷ୍ଟ କ୍ଲାସ୍ ଭିଡ଼ିଓକୁ ତୁମେ ଯାଇକି ଦେଖିନେବ, ତାପରେ ଏ କ୍ୱେଶ୍ଚନଟିକୁ ପଳେଇ ଆସିବ, ଯାହା ତୁମକୁ ବୁଝିବା ପାଇଁ ଇଜି ହେବ ଜିନିଷଟିକୁ ନା କ'ଣ ମୁଁ ଏଠି କହିବାକୁ ଟ୍ରାଏ କରୁଛି, କ'ଣ ଆମେ ସଲ୍ଭ କରୁଛନ୍ତି। ଠିକ୍ ଅଛି। ଦେଖ ତ କ୍ୱେଶ୍ଚନଟା କ'ଣ କହୁଛି ନା ଦୁଇଟା ପଏଣ୍ଟ ଚାର୍ଜ ଅଛନ୍ତି, two point charges of +2 microcoulomb। ଏଇଟା ମ୍ୟୁଟା ହେଲା, ଏମ୍ ବୋଲି ଭାବିବନି, ମାଇକ୍ରୋ ଲେଖିଛ ଏମ୍ ବୋଲି ଭାବିବନି, ମ୍ୟୁଟା ହେଲା ମାଇକ୍ରୋକୁଲମ୍, ତ ମାଇକ୍ରୋ କୁହନ୍ତି, ମାଇକ୍ରୋକୁଲମ୍ ଆଣ୍ଡ 16 ମାଇକ୍ରୋକୁଲମ୍। ଠିକ୍ ଅଛି। ଦୁଇଟା ଚାର୍ଜ ଦିଆହେଇଛନ୍ତି ଯେଉଁଟାକି ପଜିଟିଭ୍ ଚାର୍ଜ, ମାନେ ସେମାନେ କ'ଣ କରୁଛନ୍ତି? ରିପେଲ୍ କରୁଛନ୍ତି। ଆଣ୍ଡ ହେଲା କେଉଁ ଫୋର୍ସରେ ନା 12 ନ୍ୟୁଟନ୍ ଫୋର୍ସରେ। ତାଙ୍କ ଭିତରେ ଫୋର୍ସ କେତେ ଅଛି? 12 ନ୍ୟୁଟନ୍ ଫୋର୍ସ ଅଛି। ଠିକ୍ ଅଛି। ଆଣ୍ଡ ଯଦି ସେ ସିଷ୍ଟମକୁ ବା ଦୁଇଟା ଚାର୍ଜକୁ ବା ସେ ସିଷ୍ଟମକୁ କ'ଣ କଲେ ଆମେ ଯଦି ୱାଟର ମିଡ଼ିୟମରେ କ'ଣ ରଖିଦେଲେ, ଡିପ୍ କରିଦେଲେ, ତାହେଲେ କ'ଣ ହେବ ନା ତାଙ୍କ ଭିତରେ ଫୋର୍ସ କେତେ ହେବ ବୋଲି ତୁମକୁ ଆମକୁ ପଚାରିଛି ଜିନିଷଟା। ଏତିକି କ୍ଲିୟର ହେଉଛି? କ୍ୱେଶ୍ଚନ୍ କ'ଣ କହୁଛି? ଫାର୍ଷ୍ଟ କ'ଣ କହିଲା? ଦୁଇଟା ଚାର୍ଜ ଅଛନ୍ତି ଯେଉଁଟାକି +2 microcoulomb and 16 microcoulomb, ତାଙ୍କ ଭିତରେ ଫୋର୍ସ କେତେ ଅଛି? 12 ନ୍ୟୁଟନ୍ ଅଛି। ଆଣ୍ଡ ସେଇ ସିଷ୍ଟମକୁ ପୁଣି ଯଦି ଆମେ କ'ଣ କରିବା ନା ୱାଟରରେ ରଖିବା, ତ ତାଙ୍କ ଭିତରେ ଫୋର୍ସ କେତେ ହେବ ବୋଲି ସେ ପଚାରିଛି। ତାଙ୍କ ଭିତରେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେତେ ଦିଆହେଇଛି? ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଦେଇ ଦିଆହେଇଛି 81। ତ ଦେଖ, ଏଟାକୁ ଆମେ ସଲ୍ଭ କରିବା। ତ ମୁଁ ଅଲରେଡ଼ି କରିଦେଇଛି। ଦେଖ, ଆମକୁ ଗିଭେନ୍ କ'ଣ ଦିଆହେଇଛି? ଆମକୁ ଗିଭେନ୍ ଦିଆହେଇଛି ଯେ ଏଫ୍ not ଦେଇ ଦିଆହେଇଛି 12 ନ୍ୟୁଟନ୍, ଯେଉଁଟାକି ଏଫ୍ not କ'ଣ ଦିଆହେଇଛି? 12 ନ୍ୟୁଟନ୍ ଦିଆହେଇଛି, ଯେଉଁଟା କ'ଣ ଅଛି ନା ଚାର୍ଜ ଦୁଇଟା ଏୟାର ମିଡ଼ିୟମରେ ଅଛନ୍ତି, ତ ତାଙ୍କ ଭିତରେ ଫୋର୍ସ କେତେ ପଡ଼ୁଛି? 12 ନ୍ୟୁଟନ୍। ଆଣ୍ଡ ଯେତେବେଳେ କ'ଣ କରୁଛି ସେ ଦୁଇଟା ଫୋର୍ସକୁ, ସରି, ସେ ଦୁଇଟା ଚାର୍ଜ କ'ଣ କଲେ, ଯେତେବେଳେ ଆମେ ୱାଟର ରଖିଲେ, ତାଙ୍କ ଭିତରେ ଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ବା ରିଲେଟିଭ୍ ପରମିଟିଭିଟି କେତେ ହେଇଗଲା? 81 ହେଲା। ତ ଆମକୁ ପଚାରିଛି ଏଫ୍ ଏମ୍ କେତେ ହେବ, ଏଫ୍ ଏମ୍ କେତେ ହେବ। ଠିକ୍ ଅଛି। ତ ଆମେ ଏ ଫର୍ମଟା ମୁଁ ଅଲରେଡ଼ି ତୁମକୁ ଦେଖେଇ ଦେଇଛି ଫର୍ମଟା କ'ଣ ହେବ ବୋଲି। ଏଇଟା ହେଉଛି ତ ଅଲରେଡ଼ି ମୁଁ ଲାଷ୍ଟ କ୍ଲାସ୍ ଏଇଟା ମୁଁ ଡିସ୍କସ୍ କରିଛି। ଦେଖିନେବ ଯେ F M equal F naught by K ହେବ। କ୍ଲିୟର ଏତିକି? ତ ଦେଖ, ତ ଏଫ୍ not କେତେ ଦିଆହେଇଛି? ଗିଭେନ୍ ଦିଆହେଇଛି 12 ଦିଆହେଇଛି, 12 ଦିଆହେଇଛି ଆଣ୍ଡ କେ ଦିଆହେଇଛି 81। ତ ଏଟାକୁ କ୍ୟାନସଲ୍ ଆଉଟ୍ କରିବା ଯଦି କେତେ ହେଉଛି? 4/27 ନ୍ୟୁଟନ୍। ବୁଝିହେଲା ଜିନିଷଟା? ତ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିପାରୁଛନ୍ତି ଯେ ଯେଉଁ ଏଫ୍ ଏମ୍ ହେଉଛି ସେଟା କ'ଣ ହେଉଛି? କମ୍ ରହୁଛି। କାହାଠାରୁ? ଏଫ୍ not ଠାରୁ। ଆମର ଏଫ୍ ନଟ୍ଟା କେତେ ଥିଲା? ଏଫ୍ ନଟ୍ଟା ଥିଲା, ଦେଖ, ଏଫ୍ not ଥିଲା ଆମର 12 ନ୍ୟୁଟନ୍ ଆଣ୍ଡ ଏଫ୍ ଏମ୍ କେତେ ବାହାରିଲା? ଏବେ ପଏଣ୍ଟରେ ବାହାରିବ, 4/27 ନ୍ୟୁଟନ୍। ତ ଏଥିରୁ କ'ଣ ଜାଣିଲେ ନା F naught is always greater than F M। ବୁଝିପାରିଲ ଜିନିଷଟା? କ୍ଲାରିଟି ରହିଲା, କ୍ଲିୟର ହେଲା ଜିନିଷଟା କ'ଣ କହିବାକୁ ଚେଷ୍ଟା କରୁଛି? ଏସବୁବେଳେ ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ଆସେ ଜିନିଷ, ଯେହେତୁ ଏଥର ସିଲାବସ୍ ଚେଞ୍ଜ ଅନୁସାରେ କ'ଣ ହେଉଛି, ସର୍ଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ପାଇଁ ଏ ଜିନିଷ ଗୁଡ଼ାକୁ ମନେ ରଖିବାକୁ ଟ୍ରାଏ କରିବ, ରିଲେସନ୍ ଗୁଡ଼ା, ଏଫ୍ not ଆଉ ଏଫ୍ ଏମ୍ ଭିତରେ ରିଲେସନ୍ କ'ଣ ଅଛି। କ୍ଲିୟର ଏତିକି? ସୋ କୁଲମ୍ସ ଲ ଉପରେ କ'ଣ କରିବେ ନା ଗୋଟେ କ୍ୱେଶ୍ଚନ୍ କରିଦେଉଛି, ସେଇଟା ଦେଖିନିଅ ନା। Calculate force and nature of force, calculate force and nature of force, nature of force, okay. Force and nature of force କୁ କାଲକୁଲେଟ୍ କରିବା ପାଇଁ କହୁଛି। ତୁମକୁ ଗିଭେନ୍ କ'ଣ ଦିଆହେଇଛି ନା ଦୁଇଟା ଚାର୍ଜ ଦିଆହେଇଛି 4 ମାଇକ୍ରୋ କୁଲମ୍, ଓକେ। ଏଇଟା ଗୋଟେ ଚାର୍ଜ ଦିଆହେଇଛି ଆଣ୍ଡ ଏଇଟା ଗୋଟେ ଚାର୍ଜ ଦିଆହେଇଛି ଯେଉଁଟାକି -10 ମାଇକ୍ରୋ କୁଲମ୍। ଏଇଟା ପଜିଟିଭ୍ ଦିଆହେଇଛି, ଏଇଟା ନେଗେଟିଭ୍ରେ ଦିଆହେଇଛି। ଆଣ୍ଡ ତାଙ୍କର ସେପାରେସନ୍ କେତେ ଦିଆହେଇଛି? ସେପାରେସନ୍ ଦିଆହେଇଛି 10 ସେଣ୍ଟିମିଟର, 10 ସେଣ୍ଟିମିଟର। ତ ଆମେ ମାନିନେବା ଯେ Q1 କେତେ ଦିଆହେଇଛି? Q1 କେତେ ଦିଆହେଇଛି? 4 ମାଇକ୍ରୋକୁଲମ୍ ଆଣ୍ଡ Q2 ଦିଆହେଇଛି ଆମକୁ -10 ମାଇକ୍ରୋକୁଲମ୍। That means କ'ଣ ଅଛି କହିଲ? ଇଏ ଗୋଟେ ପଜିଟିଭ୍ ଚାର୍ଜ, Q1 ଗୋଟେ କ'ଣ ପଜିଟିଭ୍ ଚାର୍ଜ ଆଣ୍ଡ Q2 ଗୋଟେ ନେଗେଟିଭ୍ ଚାର୍ଜ। ତ ୟାଙ୍କର ନେଚର କ'ଣ ହେବ କହିଲ? Q1 Q2 ଭିତରେ ନେଚର କ'ଣ ଆସିବ? ରିପଲସିଭ୍ ହେବ ନା ଆଟ୍ରାକ୍ଟିଭ୍ ହେବ? ୟାଙ୍କ ନେଚର କ'ଣ ହେବ? ନେଚର ହେବ, ଏଇଥିରୁ ଆମେ ଜାଣିପାରିଲେ Q1 Q2, Q2ର କ'ଣ ସାଇନ୍ ଦେଖି ଆମେ ଜାଣିପାରୁଛନ୍ତି ଯେ ଏମାନେ କ'ଣ ଦୁଇଟା ଅପୋଜିଟ୍ ଚାର୍ଜ ହେବେ ଆଣ୍ଡ ଏମାନେ କ'ଣ କରିବେ? ଆଟ୍ରାକ୍ଟ କରିବେ। ତ ନେଚର କେମିତି? Attractive, attractive in nature. Clear ଏତିକି? ଦେନ୍ ସେ ପଚାରିଛି ଯେ ୟାଙ୍କ ଭିତରେ ଫୋର୍ସ କେତେ ଆସିବ, ଫୋର୍ସ। ଠିକ୍ ଅଛି। ନେଚର ଅଫ୍ ଫୋର୍ସ ତ ଜାଣିଗଲେ। ତ ଦେଖ, କୁଲମ୍ସ ଲ କ'ଣ କହୁଛି? କୁଲମ୍ସ ଲ କ'ଣ କହୁଛି? କୁଲମ୍ସ ଲ କ'ଣ କହୁଛି ନା force equal to 1 by 4 pi epsilon naught Q1 Q2 upon R square, okay. ତ ଆମକୁ ଗିଭେନ୍ କ'ଣ ଦିଆହେଇଛି? Q1 ଦିଆହେଇଛି କେତେ? 4 ମାଇକ୍ରୋକୁଲମ୍। ଏଇଟା ଏମ୍ ଭାବିବନି, ଏଇଟା ମ୍ୟୁଟା, ମ୍ୟୁ, ଓକେ। ଆଣ୍ଡ ଏଇଟା କେତେ ହେବ? ଯେହେତୁ ଏଇଟା SI ୟୁନିଟ୍ରେ ନାହିଁ, ଦେଖିପାରୁଛ, ୟୁନିଟ୍ଟା କ'ଣ SI ୟୁନିଟ୍ରେ ନାହିଁ, ତ କ'ଣ କରିକି ପଡ଼ିବ ନା 4 into 10 to the power -6 coulomb ହେବ, ମନେ ରଖିବ। ଆଉ 1 ମାଇକ୍ରୋକୁଲମ୍ର ହେଲା, 1 microcoulomb equal to 10 to the power -6 coulomb। ଏଇଟା ବି ମନେ ରଖିବ ଜିନିଷଟାକୁ, ଏଇ ଜିନିଷଟାକୁ ମନେ ରଖିବ, ହେଲା କ୍ଲିୟର? ତ ଦେଖ, ଆଣ୍ଡ Q2 କେତେ ହେବ?
Q2 ହେବ। ଦେଖ, -10 ଦିଆହେଇଛି, ତ ଏଠି ଆମେ ମାଇନସ୍ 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 ଆମେ କେଉଁଥିପାଇଁ ୟୁଜ୍ କରନ୍ତି? ସାଇନ୍ ପାଇଁ ୟୁଜ୍ କରନ୍ତି। ତ ଏଠି ମାଇନସ୍ ଆମେ କିଛି ୟୁଜ୍ କରିବାନି। ଓକେ, ମାଇନସ୍ କିଛି ୟୁଜ୍ କରୁନି, ତ କ୍ୟାନସଲ୍ ଆଉଟ୍ କରିଦେଉଛି ସେଟାକୁ। ତ 10 ଆମକୁ କାଲକୁଲେସନ୍ କରିବାର ଅଛି ଜିନିଷଟା, ବୁଝିପାରୁଛ? ତ 10 ମାଇକ୍ରୋ କୁଲମ୍, ତ ଏଇଟା କି ହେଇଯିବ 10 into 10 to the power -6 coulomb, ବୁଝିପାରୁଛ? ଏଟାକୁ SI unit ଆଣିବାକୁ ପଡ଼ିବ। ପୁଣି କ'ଣ ଦିଆହେଇଛି? ଆର୍ କେତେ ଦିଆହେଇଛି? ଆର୍ ଦିଆହେଇଛି ଆମକୁ 10 ସେଣ୍ଟିମିଟର, 10 ସେଣ୍ଟିମିଟର ଦିଆହେଇଛି ଆର୍ ଆମକୁ। ତ ଏଟାକୁ କ'ଣ କରିବ? ଏହାକୁ ବି SI unit ଆଣିବାକୁ ପଡ଼ିବ। ତ କ'ଣ ହେଇଯିବ ନା 10 ବାଇ 100 ହେଲା ମିଟର। ତ ଏଟା କ'ଣ ହେଇଯିବ? 1 by 1 by 10 meter. Clear ଏତିକି ଜାଣିପାରିଲେ? ଆମେ ପାଇଗଲେ Q1, Q2 and R ପାଇଗଲେ। ଆଉ 1 by 4 pi epsilon ନଟ୍ର ତ ଭ୍ୟାଲୁ ଜାଣିଛ। 1 by 4 pi epsilon ନଟ୍ର ଭ୍ୟାଲୁ କେତେ ମନେ ଅଛି ନା ମନେ ନାହିଁ? ପଢ଼ିଛି, ତାକୁ ଦେଖିନେବ। Okay, 9 into 10 to the power 9। ଆଉ ୟାର ୟୁନିଟ୍ ବି କେତେ ହେବ, ସେଟା ମୁଁ ବାହାର କରିଦେଇଛି, ସେଟାକୁ ବି ତୁମେ ଚେକ୍ ଆଉଟ୍ କରିଦେବ। କିନ୍ତୁ ଏଠି ତୁମକୁ ଫୋର୍ସ ଯାହା ବି ତୁମେ ଏଠି ବାହାର ଯାହା ବି ଭ୍ୟାଲୁ ବାହାରିବ, ସେଟା କେଉଁଥିରେ ବାହାରିବ? ନ୍ୟୁଟନ୍ ବାହାରିବ। କାହିଁକିନା ଆମେ କ'ଣ ବାହାର କରୁଛନ୍ତି? ଫୋର୍ସ ବାହାର କରୁଛନ୍ତି। ଦେଖ, ଏଇଠି ତୁମେ ଯାହା ବି ଭ୍ୟାଲୁ ପୁଟ୍ କରିବ, ହେଲା, ସେ କେଉଁଥିରେ ବାହାରିବ? ନ୍ୟୁଟନ୍ରେ ହିଁ ବାହାରିବ। କାହିଁକିନା ଆମେ କ'ଣ ବାହାର କରୁଛନ୍ତି? ଫୋର୍ସ ବାହାର କରୁଛନ୍ତି। ତ ଫୋର୍ସର ୟୁନିଟ୍ କ'ଣ? ନ୍ୟୁଟନ୍। ତ ନ୍ୟୁଟନ୍ ମାଧ୍ୟମରେ ଯାହା ବି ଏଠି ୟୁନିଟ୍ ପକାଅ, ସେଟା କେଉଁଥିରେ ଲେଖିବ? ନ୍ୟୁଟନ୍ରେ ହିଁ ଲେଖିବ। ଠିକ୍ ଅଛି, କ୍ଲିୟର ହେଲା ଏତିକି? ତାପରେ ଦେଖ, ଏଠି ମୁଁ ଆପ୍ଲାଏ କରିଦେଉଛି। F equal to 1 by 4 pi epsilon naught Q1 Q2 upon R square. ଦେଖ, 1 by 4 pi epsilon naught ବୋଲି କ'ଣ ନା 9 into 10 to the power 9, okay, and Q1 Q2 value କେତେ ଆସିଲା? ଏଟା ହେଉଛି 4 into 10 to the minus 6, ଆଉ ସେଟା ହେଉଛି 10 to the power 10 into 10 to the minus 6 and by କେତେ ହେଉଛି? R square. R square କେତେ ହେଉଛି? 1 by 10ର ସ୍କୋୟାର, 1 by 10ର square, right? ତ ଦେଖ, ଇ କ'ଣ ହେଇଯିବ? 9 into 10 to the power 9 into 4 into 10 to the power minus 6 into 10 to the power into 10 to the minus 6 and into ଏଟାକୁ ଉପରକୁ ନେଇଯାଉଛି, ଇ ମଲ୍ଟିପ୍ଲାଏ ହେଇଯିବ। ଇ କେତେ ହେଇଯିବ? ଇ ହେଇଯିବ 100। ହେଉଛି 100 ହେଇଗଲା। ଓକେ, ଏତିକି କ୍ଲିୟର ହେଉଛ? ଏଇଟା 100 ହେଇଗଲା। 100 ହେଲା ପରେ କ'ଣ? ଦେଖ, ଏଠି ଏଇଟା ଗୋଟେ ଅଛି, 10 ଅଛି, ଏଠି ଗୋଟେ 10 ଅଛି। ତାହେଲେ ଦେଖ, ଏଠି ମୁଁ କ'ଣ କରିଦେଉଛି? 9 into 10 to the power 9 into 4 into 10 to the minus 6 into 10 to the power minus 6 into 10 to the power କ'ଣ ହେଇଯିବ? ଏଇଟା ହେଇଯିବ, ଏଠି ଦେଖ, ଏଇଟା 10 to the power square ହେଇଯିବ ଏଇଟା। ଏଇଟା 10 ଅଛି, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ 3 ହେଇଯିବ। ହେଉଛି। ଓକେ, ତ ଏଇଟା 9 ଅଛି। ଦେଖ, ଏଇଟା 9 ଅଛି, ଏଇଟା 3 ଅଛି, ତ କ'ଣ ହେଇଯିବ? 12 ହେଇଯିବ। 9 into 10 to the power, ଏଇଟା 9, ଏଇଟା 3, ତ କ'ଣ ହେଇଯିବ? ଏଇଟା 12 ହେଇଯିବ। ଟୁ 4 ହେଲା। ଏଇଟା 10 to minus 6, 10 to minus 6 କ'ଣ ହେଇଯିବ? 10 to the minus 12 and ଗୋଟେ 9 into 4 into 10 to the power, ଏଇଟା ମାଇନସ୍ 12। ଦେଖ, ଏଇଟା ଦେଖ, ବେସ୍ ସେମ୍ ଅଛି। ଏଠି ପ୍ଲସ୍ 12 ଦେଇଛି, ଏଇଟା ମାଇନସ୍ 12 ଦେଇଛି, ତ ଏଇଟା କ'ଣ ହେଇଯିବେ? 12 ମାଇନସ୍ 12। ଏଇଟା ଯେଉଁ 9 into 4 into 10 to the power 0 and 10 to 0 value କେତେ ହେବ? 1 ହୁଏ। ଆଉ କିନ୍ତୁ ରହିଲା କେତେ? 9 ଇଣ୍ଟୁ 4 ରହିଲା, କେତେ ହେଇଯିବ? 36। ତ 36 କ'ଣ ହେବ? Newton is the answer. Force କେତେ ବାହାରିଲା? 36 ନ୍ୟୁଟନ୍। କ୍ଲିୟର ଏତିକି?